ଦେଖିଲ, ଭାଙ୍ଗି ପାରିଲି ନା ନାଇଁ?
ଇଲୋ ବୋପାଲୋ।
ଧନ ଧନ ଗୋଟା।
ନାଇଁ।
ଆରେ ତା କରିଛନ୍ତି ଏମିତି ମୂଷା ସାଇଜ ଗଦା କରେ।
ଖାଇବୁନି?
ମୁଁ ଖାଇବିନି ବା ଆଇଁଷ। ତୁ ଜାଣିନୁ କି ମୁଁ ଆଇଁଷ ଖାଉନି ବୋଲି? ଜାଣିନୁ?
ମୁଁ ଡାଲି କରିଦେବି।
ମୁଁ ଡାଲି କରିଦେବୁ, ଭଜା କରିଦେବୁ, ମୁଁ ଖାଇଦେବି।
ଅଣ୍ଡା ତ ଆଣିଥିଲୁ।
ଅଣ୍ଡାଟା କ'ଣ ଆଇଁଷ କି? ଅଣ୍ଡା ଆଇଁଷ ନୁହେଁ।
ଖାଉନୁ?
କିନ୍ତୁ ଖାଇବିନି ବା। ନା।
କଣ ପାଇଁ ଖାଉନି? କଣ ହେଇଛି?
ଆରେ ଖାଇବିନି ତ ଆଉ କ'ଣ ହେଇଛି? ଆଉ ମୁଁ କ'ଣ ଖାଇଲେ କ'ଣ ଝୁଅ ଖାଇବ ତ ଆଉ ନା? ତମେ ଖାଇବନି? ଆଁ, ନାଇଁ।
ପୁଅ ସିନା ଖାଇବ, ତତେ ଖୁସି ଲାଗୁଛି। ମୋର ପା ପୁଅ ନ ଖାଇଲେ ମତେ ଖରାପ ଲାଗୁଛି।
କିଛି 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 ନାହିଁ, କିଛି ନାହିଁ।
ତୁ ମତେ କଣ କହିବୁ?
କିଛି ନାହିଁ। ଚାଲ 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 ଚାଲ, କଙ୍କଡ଼ା ଭାଙ୍ଗିବୁ ଚାଇଲୁ, ଚାଲ।
କାମୁଡ଼ି ଦବ ଯେ।
ହୁଁ, ତମ ହାତ ଆସ ପୁରେଇବ ସେଥିରେ। ହାତ ଯେତେ କାମୁଡ଼ିବ ସେତେ ତା ହାତ ପୁରେଇବ। ଚାଲ ଆସ। ସାରୁ ପାଇଁ ହେଇନଥିଲା ଖରାପ ହେଲା। ସେଦିନ ହେଇଥିଲା, ସେ ସୋଲାକୁ ପକେଇଥିଲ ପାଣିରେ, ସେଥିଲାଗି ସେ ଖରାପ ହେଇଥିଲା।
ସୋଲା ନୁହଁ, ସାରୁ ପଚେଇ।
ନାଇଁ।
କଣ ଖାଇବାର ବାଗା ଜାଣିଛି? ସାରୁ ଫାରୁ ପକେଇକି ରାନ୍ଧନ୍ତି କଙ୍କଡ଼ା ତରକାରୀରେ, କେଡ଼େ ସୁନ୍ଦର ହବ। ଇଏ କଣ କହୁଛୁ?
ଆରେ ସେ ସେଦିନ ସେ ଭାବୁଛି ସାରୁ ପକେଇକି ତରକାରୀ ଖରାପ ହେଇଥିଲା। ନାଇଁ, ସେଦିନ ସୋଲା ଯୋଉ ପକେଇ ଦେଇଥିଲା ନେଇକି ପାଣିରେ ପକେଇକି, ସେଇ ସୋଲାଟା ପଚରିଆ ଲାଗୁଥିଲା।
ହେଲା, ପଚରିଆ କାଇଁ ଲାଗିବ? ସାରୁ ପକେଇଲେ ତରକାରୀ ମୁଁ ରାନ୍ଧିବି ତରକାରୀ, ତୁ ଆଜି ଖାଇବୁ।
ସୋଲା ପାଣିରେ ପଡିବନି।
ହଁ।
କି ତରକାରୀ ଦେଖଉଛୁ ମତେ? କି ତରକାରୀ ସବୁ ପକେଇକି ରାନ୍ଧିବୁ, ଖାଲି ଗୋଡ଼ି
ତୁ ତ ତୁ ତ ଭାଙ୍ଗିଲୁ, କଙ୍କଡ଼ା ଭାଙ୍ଗିଲୁ। ଆମର ପିଠିଆରେ ସେ କଙ୍କଡ଼ା ଭାଙ୍ଗିଲେଣି ଦେଖ। ଆଉ ଦେଖିବ ଆସ, ଏଇ ଦେଖିବ ଆସ ନା, ବୋଉ କଙ୍କଡ଼ା ଭାଙ୍ଗୁଛି, ଦେଖିବ ଆସ। ଆସ, ଶିଖିବ ଆସ, ତମେ ପୁଣି ଭବିଷ୍ୟତ ଭାଙ୍ଗିବ ନା?
ନା। ମୁଁ କଙ୍କଡା ଭାଙ୍ଗି ପାରିବିନି, ତମେ ନ ଖାଅ।
ଭାଙ୍ଗି ପାରିବୁନି? ଏଇ ତା ଗୋଡ଼କୁ ଧରିଲେ ହେଇ।
ହେଇଲୋ ବୋପା।
ହେଇ।
ସେ କାମୁଡ଼ି ଦବ ଯଦି।
କାଇଁ କାମୁଡ଼ି? ଏଇଟା ଧରିଲି ହେଇ। ଭାଙ୍ଗି ପାରିବ।
ଏମିତି ଖାଲି କାମୁଡ଼ି ଦଉଛି।
ଆଉ ତା ଗୋଡ କେମିତିଆ ହେଇଯାଇଛି, କେତେ କେତେ ରଖିଛି, ଏକାଥରେ ପୁରା ମାଂସ ଉଠେଇ ଦବ।
ତା ସହିତ କଣ ଅଛି? ତୁ କଙ୍କଡ଼ା ତା ପାଇଁ କାଇଁ ଗୋଟେ ହାତ ପାଇବା? ମୁଁ ଧରିଲି, ଭାଙ୍ଗିଲି ଆଉ କରିବୁ କଣ?
ଦେଖିପାରିଲ? ଆଉ ତମେ କହିବ ତା ଗୋଡ଼ରେ ହାତ ପୁରେଇକି ଯଦି ତମେ ଭାଙ୍ଗିବ, ଆଉ ସେ କାମୁଡ଼ିବନି ଆଉ କଣ ରହିବ?
ଗୋଡ଼ରେ କାହିଁକି ପୁରେଇବି?
ସେ ବଞ୍ଚିଛି, ଚାଲୁଛି।
ହଁ, ଚାଲୁ। ସେ କଣ ଚୁଲିରେ ପଇ ନିଆଁରେ ପଇଲେ ଯାଇ ସେ ମରିବ ନା କଣ ଏଇନା ମରିଗଲା?
ଶିଖ ଶିଖ ଟିକେ। କିଛି ଜାଣିନ।
ଧରିବୁ କୋଉଠି କାମୁଡୁଛି?
କିଛି ଜାଣିନ।
ନା, ଏଇ ଧରିଛି, କୋଉଠି କାମୁଡୁଛି?
କୋଉଠି କାମୁଡ଼ିଲା?
ହେଇଗଲା, ଏକା ବେଳେ ଧରି ହେଇଯାଇଛି।
ମୁଁ ଭାଙ୍ଗି ପାରିବିନି କି?
ଦେଖିଆ, ଭାଙ୍ଗିଲ ଗୋଟେ ଦେଖିଆ।
ଧର, ଦିଅ। ଦେଖ ଦେଖ, ମୁଁ
ରୁଆ ରୁଆ, ମୁଁ ଆଡେ ଭାଙ୍ଗୁଛି।
ତ ମୁଁ ଭାଙ୍ଗି ଯାଉଛି।
ଦେଖୁନ, ମୁଁ ଭାଙ୍ଗୁଛି।
ଭାଙ୍ଗି ଆସିବନି କଣ? ଭାରି କାରିଗର କାମ, ଭାଙ୍ଗି ଆସିବନି? ଯୋଉ ଗାଁକୁ ଯିବ ସେ ଫଳ ଖାଇବ ହେଲା। ଭାଙ୍ଗି ଆସିବନି କଣ? ସେଗୁଡ଼ା କାଢ଼ିବେ, ତା ପେଟ ଦିଅ ଖରା ଖାଇବ। ଭାଙ୍ଗି ଆସିବନି? ଭାଙ୍ଗି କଣ ଆସିବନି?
ଦେଖିଲ ଦେଖିଲ, ଭାଙ୍ଗି ପାରିଲି ନା ନାଇଁ?
ଭାଙ୍ଗି ଆସିବନି।
ସବୁ ଜାଣିବି। ଦେଖିଲ?
ତୁ ରାନ୍ଧ, ପୁଅ ଖାଇବ।
କାମୁଡ଼ି ଦବ ଯଦି? ହଁ, ଖାଇବେ? ପଚାରିଲ କେମିତି ଖାଇବେ?
କିଏ ଖାଇବ?
ଖାଇବ ନାହିଁ କେବେ?
ତୋ ମୁଣ୍ଡ ଫୁଣ୍ଡ ଖରାପ। ମୁଁ ଖାଇବି।
ତାଙ୍କରି ଭଲ ପାଇଁ କୁହାହଉଛି, ଆଉ କଣ ତାଙ୍କ ଖରାପ ପାଇଁ କୁହାହଉଛି?
କଣ ଖରାପ?
ଆରେ ମୁଁ ତ ଖାଇବିନି ଆଉ।
କଣ ପାଇଁ ଖାଇବୁନି ମତେ ଟିକେ କହିଲୁ କଣ?
ମୁଁ ଖାଇବିନି।
ତମେ ଲୁଚଉଛ ଗୁଟା କଣ?
ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଇ ଇଚ୍ଛାମୁଣ୍ଡ ଯାଇଥିଲି, ସେଇଠି କହିଥିଲି କଥା, ସେଇ କାମ ଚାଲିଛି, ବାବା ହେବି।
ଏମିତି ବାବା ହଉଛୁ?
କୋଉ ମଠ ଖୋଲିବ? ଏଇ ଦେଖ, ବାବୁ କଙ୍କଡ଼ା କୁଆଡ଼େ ଭାଙ୍ଗି ଜାଣିଛନ୍ତି।
ସେଟା ଖରାପଟା।
ଦେଖ। ଖରାପଟା ନା ଆଉ କଣ? ତମକୁ ତ କିଛି ଆସେନି।
ଆରେ ସେଇଟା ଖରାପଟା।
କଣ ଭାଙ୍ଗିଲା? ଏଇଟା ଦେଖ।
ହୁଁ।
No, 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 no.
ଇଲୋ ବୋପାଲୋ।
ଧରୁନ ଧରୁନ ଗୋଟେ।
ନାଇଁ।
ଆରେ ଧର ଗୋଟେ, ତା ଗୋଡ଼ ଦେଖୁଛ?
ଏଇଆକୁ ଧରୁନୁ, ଆକୁ ବା ଧରିଲେ ସେ ଆଉ ଦଉଡ଼ି ପାରିବନି, କାମୁଡ଼ି ପାରିବନି। ତମେ ଏଇ ଗୋଡ଼କୁ ଧରୁନୁ।
ହଁ।
ଇଏ ତମ ସାଙ୍ଗ।
ନହେଲେ ତ ଏଇ ମଝିରେ ହାତ ପୁରଉନ, ଏଇ ମଝିରେ।
ଏକାଥରେ ଛିଣ୍ଡେଇ ଦବ।
ତାର ଯୋଉ ହାତ, ତାର ଗୋଟେ ଚାପଡ଼ା କିଏ ମାଇଲା, ତାର ଫାଟି ଯାଇଥିଲା। ଏମିତି ଚାପଡ଼ା ସେଟା କାହିଁ ଏମିତିଆ ଦିଅ ପାଇছিନି କେଜାଣି କି ଦିଅ।
ଇଟା ମାରିଥିଲା।
ଦେଖିଲ?
ସେ କଣ ଜୋରରେ ମାରିଛି ଟିକେ ନାରୁଆ।
ଦେଖିପାରିଲ ତ?
ଭାଙ୍ଗିବ, କହିବ ମୁଁ ଭାଙ୍ଗି କେମିତି ଭାଙ୍ଗିବି ତାକୁ?
ମୋର ଖାଇବା ଆସିଯାଇଛି, ମୁଁ ତ ଆଇଁଷ ଖାଇବିନି। ମୋର ଦେଖ, ଡାଲି, ଭାତ, ଯୋଉଟା ଇଏଟା ଭଜା ଭଳିଆ ଆସିଛି, ମାନେ କଖାରୁ ଫୁଲ ହେଇକି ହେଇଛି, କଖାରୁ ଫୁଲରେ ହେଇଛି। ଆଉ ସେ ହେଲା ଜହ୍ନି ଭର୍ତ୍ତା। ମୋର ତ ଜାଣିଥିବେ ଭର୍ତ୍ତା ଟିକେ ଦରକାର। ଆଉ ମାମାର ହେଲା କାଲି ଦେଖିଥିବେ ଯେଉଁ ମାଉସୀ ଘରୁ ଆଇଥିଲା କଙ୍କଡ଼ା, କଙ୍କଡ଼ା ତରକାରୀ, ଭାତ।
ମତେ ତା ଖାଇ ଆସୁନି ଗୋଡ଼।
ଗୋଡ଼ ପୁରା ଚୋବେଇ ଯାଉଛନ୍ତି। ହାଁ।
ଗୋଡ଼ ଖାଇ ଆସୁନି ଭାଇ।
ଖାଇ ଆସୁନି? ଗାଁ ଦିଆ ଲୋକ ଡାକିଲନି, ସବୁ ଖୋଇ ଦେଇଥାନ୍ତେ।
ମୁଁ ଖାଇଲେ ଏଉ ଖାଏ, ଏଉ ଗୋଡ଼ ଖାଇପାରିବି ମୁଁ, ଗୋଡ଼ ଖାଇପାରେ।
ମୁଁ ଚୋବେଇ ଚାଲିଯାଅ।
ଆଉ ଛୁରୀଟା ମୁଁ ଛାଡ଼ି।
ପୁରା କଡ଼ା ସଦରି ବସିଯାଇଛି।
ଗୋଳେଇ ଖାଇପାରେ।
ଦେଖୁଛୁ ବୋଉ, ଦେଖ, କଡ଼ା ସଦରି ବସିଯାଇଛି।
କଢ଼ାରେ ଖାଇବା ମଜା ଅଲଗା।
କଣ ସରୁନି ଆସି ମୁଁ ତମର ସାଙ୍ଗରେ ଖାଇକି ଉଠିଗଲିଣି, ସେ ତାର ବସି ଚୋବଉଛି, ତାର ରଙ୍ଗ ଛିଣ୍ଡେଇ ତାର ଚୋବଉଛି ଖାଲି ତାର।
ଦେଖିଲ?
ତୁ ଚୋବଉନୁ ସେଠି ବସିକି ତା ସାଙ୍ଗରେ ଟିକେ। ଆଉ ଟିକେ ଚୋବା। ଭଉଣୀ ଦେଇଥିଲା ଖା। କଣ ହଉଛି ସେ ସବୁ କଢ଼ାରେ ଗୋଳେଇ ସେ ଖାଇକି ଗଦା କରି ସେ ଡାଲି କଂସାରେ ଟିକେ କାଢିଲ। ବାସ୍। କଣ ଏମିତି କରୁଛ, ଗଦା କରୁଛ କଢ଼ାରେ?
ମୁଁ ଖାଇଲି ବା। କଢ଼ାରେ କିନ୍ତୁ ବଢିଆ ଲାଗୁଛି।
ହଁ, କଣ ହେଇଛି?
ବଢିଆ ଲାଗୁଛି କଢ଼ାରେ ଗୋଳେଇ ଖାଇବାକୁ।
ଭଲ ଲାଗୁଛି କଢ଼ାରେ ଗୋଳେଇ ଖାଇବାକୁ। ଖାଇ ଗଦା କରିଛନ୍ତି ଯେମିତି ମୂଷା ଯେମିତି ଖାଇ ଗଦା କରେ।
କଣ ମିଳିଯାଇଛି?
କଣ ହେଇଛି? ଆଇଁଷ ଖାଉନି?
ତୁ ଖାଉଛୁ?
ଆରେ ହେଇ, ସକାଳେ କରିଥିଲ, କଙ୍କଡ଼ା କରିଥିଲ।
ଆଉ ରାତିକି ଆଉ ଖାଇବୁନି?
ଖାଇ ତାକୁ।
ଖାଉନି ମୁଁ ତ ଖାଇବି।
ମୁଁ ଆଉ ଆଇଁଷ ଖାଇବିନି ବା, ଛାଡ଼ିଦେଲି।
ହଁ।
ମୁଁ ବାବା ପଳେଇ ମା ଆଶ୍ରମ ଯିବି, ରହିବି।
ନା, ମା କାକୁ ଯାଉ।
ଯାଅ ରହ।
ସିନା ହଁ ଯାଇଥିଲୁ, କଥା ହେଇକି ଯାଇଥିଲୁ। ସେ କଣ କରୁଛ ଇଏ?
ହୁଁ, ତାକୁ ଠିଆ ହବ।
ତାକୁ ଟିକେ ଟମାଟର ସସ୍, ଟିକେ ଚିଲି ସସ୍ ପକେଇ ଦେଇଦିଅ।
ତାକୁ ଇଏ ଟେକି ଦେ।
ଟମାଟର ଚିଲି ସସ୍ ନାହିଁ।
ନାଇଁ, ଆଉ ଗୋଟେ ଅଛି ନା।
କୋଉଠି?
କଣ ଟମାଟର ନାହିଁ କହିଲା, କଣ ନାହିଁ?
କଣ ଜାଣିଛି, ଟମାଟର କଣ, ଟମାଟର ସସ୍ ସେଟା ଅଲଗା ଗୋଟେ ଜିନିଷ।
ତୁ କାହିଁ ଦେଖୁଛୁ କହିଲୁ, କାହିଁ ଖାଉନୁ ତୁ?
କହୁନା କାଇଁ ଖାଉନା?
ହୁଁ।
କହୁନା।
ଜାଣିନୁ ମୁଁ କାହିଁ ଖାଉନି?
କଣ?
ସେଟା ମୁଁ ଖାଉନି ତ, ମୁଁ ଆଇଁଷ ଛାଡ଼ିଦେଲି ବା, ଆଉ ଖାଇବିନି।
ଆଉ ଖାଇଲେ ଦିହରେ ଲାଗିବ।
ସତ କଥା ବା। ନା, ମୁଁ ଆଇଁଷ ଛାଡ଼ିଦେଲି, ଆଉ ଖାଇବିନି। ମୁଁ ଯିବି ବୋଲି ଆଶ୍ରମରେ ରହିବି ବୋଲି ମୁଁ ଯେଉଁ ପ୍ରୋଗ୍ରାମ୍ କରିଛି।
ଆଶ୍ରମରେ କୋଉ ବାବା ହବ?
ସେଠି ବେଦ ପାଠ ଶିଖିବି।
କାହିଁ ଯାଉଛୁ ଆଇଁଷ ନ କଲେ ଦିହରେ ଶକ୍ତି ଅଛି?
ନା, ବେଦ ପାଠ ଶିଖିବି ସେଠି ସବୁ।
ବେଦ।
ପୂଜା କରିବି ଯେମିତି ଇଏ କରୁନି ଅନ୍ଧେଇ ଜଇଁ ଯେମିତି ପୂଜା ପାଠ କରୁନି।
ସେ ଆଇଥିଲା କାଲି, କହୁଥିଲା ପୂଜା ତ କରିବୁ, ତୁ ଖାଲି ପାଇବୁ କୋଟିଏ କୋଟିଏ।
ଆଉ କଣ ପାଇବୁ?
କାଇଁ ତୁ ସାଢ଼େ ଇଏ ପକେଇଛୁ ତୋର କେତେ ଆସିବ, ତୁ କାହିଁକି ଯାଉଛୁ ପୂଜା କରିବାକୁ?
ଝିଅ ପୂଜା କରିବ? ଅଲିସାନ କଥା ହଉଥିଲ।
ମୁଁ ଯିବି ଶିଖିବାକୁ ବା।
ସତରେ ଯିବ?
ହଟ୍।
ଯା, ଭଲ ନା।
ଆଉ ସତରେ ବା।
ଆଉ ସାଢ଼େ ଗୋଟେ ଆସିବୁ କାଲି, କୁଆଡ଼େ ଯିବୁ?
ଆଉ କୁଆଡ଼େ ଆସିବେନି।
ସେ କଣ କହୁଛୁ? ମୁଁ ତା ନାନୀ ମୁଣ୍ଡ କିଛି କହୁନି। କଣ ଯାଇଥିଲା କୋଉଠି ପକେଇକି ଆସିବାକୁ, ଫେରେ କଣ ଫେରେ?
ତୋ ପାଇଁ ରେଡି ହେଲାଣି ତ, ଏ ଖାଇଦେଲୁ।
ତୁ କଣ ପୁରଉଛୁ?
ପିଆଜ।
କଣ?
ନ ରାନ୍ଧିକି ପିଆଜ ମସଲା ପୁରେଇ।
ଯା ହଉ। ଆରେ ଦେଖେ, ତୋର କେତେ ଯତ୍ନ ନେଉଛନ୍ତି ଖାଲି ଦେଖେ। ଆଉ ଅଣ୍ଡା ତା ତ ଭଜା ଚଲେଇଛି, ଆଡ଼େ ତୋର ଏଇଟା କରିଦେଉଛି, ସେଇଟା କରିଦେଉଛି, ଦେଖେ ଖାଲି।
ମୁଁ ସବୁ ଲଙ୍କା ଗୁଣ୍ଡ ପକେଇଛି। ପରେ 2 ଦିନ ଯାକ ତୋ କଙ୍କଡା ଦଉଥିଲି।
ଗପ ଶୁଣୁଛ? କି ଗପ? ଆଜି ଗୋଟା ମାମା ଗୁଡ଼ାକ ମାନେ ନୂଆ ଲୁକ୍ରେ ଦେଖ।
ଏଇଟା ନାଇଟ୍ ଲୁକ୍ଟା।
ପୁରା କଙ୍କଡ଼ା ଚୋବେଇ ପୁରା ଗୁଣ୍ଡ ଫୁଣ୍ଡ କରି କଙ୍କଡ଼ା ଖାଇଥିଲା ସେଇ ଆଉ।
ନା, କଙ୍କଡା ମତେ ଖାଇଯାଉଥିଲା।
ଖାଇପାରୁନଥିଲା, କିଏ ଖାଉଥିଲା? ଏତେ ଅଦା କରିଦେଲା ଚୋବେଇକି ସବୁ ଖାଇପାରୁନ।
ସିଏ କଣ କଙ୍କଡା ମୁଁ ସବୁ ଖାଇ ଦେଇଛି।
ନା।
ମୁଁ ଏକୁଟିଆ ଖାଉଥିଲି, ବୋଉ ବା ତା ପୂର୍ବରୁ ଖାଉଥିଲା।
କିଏ ଖାଇଥିଲା କଙ୍କଡ଼ା ସବୁ? କିଏ ଖାଇଥିଲା? ତମେ ଖାଇଥିଲ? କେମିତି ଖାଇଲ? କେମିତି ଖାଉଥିଲ? ଆଉ କଣ ଖାଇଲ?
ଗୋଟେ ଗପ କହିଦେଲ, ଗୋଟେ ଗପ କହିଦେଲ, ଗୋଟେ ଗପ କହିଦେଲ, କେମିତି କଣ?
ଆଉ କଣ? ଆଉ କଣ? ମିଛ କଥା ସବୁ ତମରି ପାଖରେ।
କିଏ ମିଛ କହୁଛନ୍ତି? ନା ବାବା, ମିଛ କୁହନ୍ତୁନି।
ମୁଁ ମିଛ କହିଲି? କଙ୍କଡ଼ା ତମେ ଖାଇଛ? ସତ କଥା କୁହ। ସବୁ ମାମା ଖାଇଛି।
ମୁଁ ତ ସବୁ ଖାଇ ଦେଇଛି।
ସବୁ ମାମା ଖାଇଛି। କଙ୍କଡ଼ା ଖାଇ ପୁଣି ରାତିକି ଅଣ୍ଡା।
ଅଣ୍ଡାଟା ପ୍ରୋଟିନ। କିଏ ସବୁ ଖାଇଦେଲେ? ମୁଁ ଖାଇଦେଲି।
କିଏ ସବୁ ଖାଇଛି କହିଲ?
ଏ ମାରିବି ଧରିକି ତୋତେ।
ଦେଖିଲ? ମାମା ସବୁ ଖାଇଦେଲେନି?
ଆଉ ମୁଁ ସବୁ ଖାଇଦେଲି।